ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ଯଦି ଭିଡ଼ିଓଟିକୁ ପସନ୍ଦ କରୁଥିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଦେଖିପାରିବେ। ଏଣିକି ସବୁ ବିଦ୍ୟାଳୟରେ ଭଗବତ ଗୀତା ପଢ଼ିବା ହେଲା ବାଧ୍ୟତାମୂଳକ। ଏହି ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହେଲା ଏଣିକି ନୂଆ ପାଠ୍ୟକ୍ରମ। ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପିତାମାତା ଇଂରାଜୀ ମିଡ଼ିୟମ ସ୍କୁଲକୁ ଯାଉଥିବା ଦେଖାଦେଇଥାଏ। ତେବେ ପିଲାମାନେ ମଧ୍ୟ ପାଶ୍ଚାତ୍ୟ ସଂସ୍କୃତିର କବଳରେ ବକଳିତ ହୋଇ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ ହେଉଛନ୍ତି। ତେବେ ଏପରି ସ୍ଥିତିରେ ଗୁଜୁରାଟ ସରକାର ନେଇଛନ୍ତି ଏକ ସ୍ୱତନ୍ତ୍ର ପଦକ୍ଷେପ। ଗୁଜୁରାଟର ସମସ୍ତ ବିଦ୍ୟାଳୟରେ ଏଣିକି ପିଲାମାନଙ୍କ ପାଠ୍ୟକ୍ରମରେ ଭଗବତ ଗୀତା ସାର ଯୋଗ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଗୁଜୁରାଟ ଶିକ୍ଷା ମନ୍ତ୍ରୀ କୁବେର ଡିଣ୍ଡୋର ଏକ ପ୍ରେସ୍ ମିଟ୍ରେ ଘୋଷଣା ମଧ୍ୟ କରିଛନ୍ତି। ଏପରିକି ପିଲାମାନଙ୍କ ପାଇଁ ନୂତନ ପାଠ୍ୟକ୍ରମ ମଧ୍ୟ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି। ତେବେ ଏହାକୁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଧାରରେ କାର୍ଯ୍ୟକାରୀ କରାଯିବା ନେଇ ଶିକ୍ଷାମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶ ମାସ ଏକାଦଶ ଭାବେ ବେଶ ଲୋକପ୍ରିୟ ରହିଛି। ତେବେ ଏହି ଦିନ ଗାନ୍ଧୀ ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ତେବେ ଏହି ଦିନ ଗୁଜୁରାଟ ସରକାର ଷଷ୍ଠମ ଏବଂ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କର ଭଗବତ ଗୀତା ଅଧ୍ୟୟନ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପିଲାମାନେ ତାଙ୍କର ବିଦ୍ୟାଳୟରୁ ହିଁ ଭଗବତ ଗୀତା ପଢ଼ି ଏହା ବିଷୟରେ ଜାଣିବେ ବୋଲି ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି। ଏହା ସହିତ ଏହି ଗ୍ରନ୍ଥ ଗୋଟିଏ ନୁହେଁ, ବରଂ ସବୁ ଧର୍ମର ସାର ବୋଲି ସେ କହିଛନ୍ତି। ଏହାର ଅଧ୍ୟୟନ ଦ୍ୱାରା ପିଲାମାନଙ୍କ ମନରେ ନିରାଶ ସମୟରେ ଏକ ନୂତନ ଆଶାର ସଞ୍ଚାର କରିବାରେ ଏହା ଏକ ସହାୟକ ହେବ ବୋଲି କହିଛନ୍ତି ଏଣିକି ମନ୍ତ୍ରୀ। ଏଣିକି ନୂଆ ଜିଲ୍ଲା ପାଇବନି ଓଡ଼ିଶା, ଜିଲ୍ଲା ଗଠନ ଘୋଷଣା ଉପରେ ଲାଗିଲା ଏଣିକି ଅଙ୍କୁଶ। ରାଜ୍ୟରେ ଏଣିକି ନୂଆ ଜିଲ୍ଲା ଗଠନ ଉପରେ ଅଙ୍କୁଶ ଲଗାଇଛନ୍ତି ମାନ୍ୟବର ହାଇକୋର୍ଟ। ରାଜ୍ୟ ସରକାରଙ୍କ ଏହି ଯୋଜନା ଏବେ ସ୍ୱପ୍ନରେ ରହିଯିବ ବୋଲି ମନେ ହେଉଛି। ଉଚ୍ଚ ନ୍ୟାୟାଳୟକୁ ବା ଉଚ୍ଚ ନ୍ୟାୟାଳୟଙ୍କ ବିନା ଅନୁମତିରେ ରାଜ୍ୟରେ ନୂଆ ଜିଲ୍ଲା ଗଠନ ହୋଇପାରିବ ନାହିଁ ବୋଲି ଘୋଷଣା କରାଯାଇଛି। ରାଜ୍ୟ ସରକାର ମଧ୍ୟ ନୂଆ ଜିଲ୍ଲା ଗଠନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଜ୍ୟରେ ଏକ ନୂଆ ଜିଲ୍ଲା ଗଠନ କରିବାକୁ ହେଲେ ପ୍ରଥମେ ହାଇକୋର୍ଟଙ୍କ ଅନୁମତିରେ ଆବଶ୍ୟକ ରହିଛି। ଏହାପରେ ହିଁ ଜିଲ୍ଲା ଗଠନ ଉପରେ ବ୍ୟବସ୍ଥା କରାଯାଇପାରିବ। ତେବେ ରାଜ୍ୟ ସରକାରଙ୍କ ନୂଆ ଜିଲ୍ଲା ଗଠନ ଯୋଜନାରେ ବର୍ତ୍ତମାନ ଅଙ୍କୁଶ ମଧ୍ୟ ଲାଗିଯାଇଛି। ଏଣିକି ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ, ପୂରଣ ହେବ 1008ଟି ପିଜିଟି ପଦ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଏଣିକି ବିଜ୍ଞପ୍ତି। ରାଜ୍ୟରେ ଶିକ୍ଷକ ଅଭାବ ପୂରଣ କରିବା ସହିତ ରାଜ୍ୟକୁ ଶିକ୍ଷା କ୍ଷେତ୍ରରେ ଅଗ୍ରସର କରାଇବା ଲକ୍ଷ୍ୟରେ ରାଜ୍ୟ ସରକାର ନିରନ୍ତର ଭାବେ ପ୍ରୟାସ ଚଳାଇଛନ୍ତି। ବର୍ତ୍ତମାନ ରାଜ୍ୟରେ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କରେ ଶିକ୍ଷକ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ତେବେ ଏହା ମଧ୍ୟରେ ଶିକ୍ଷକ ଆଶାୟୀଙ୍କ ପାଇଁ ଆସିଛି ଏକ ପୁଣି ଖୁସି ଖବର। ରାଜ୍ୟରେ 1008ଟି ଉଚ୍ଚ ମାଧ୍ୟମିକ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ପିଜିଟି ପଦ ପୂରଣ ହେବ। ଖୁବ୍ ଶୀଘ୍ର ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଏନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ପରୀକ୍ଷା ଆରମ୍ଭ ମଧ୍ୟ କରାଯାଇଛି। ମୋଟ 23ଟି ବିଷୟରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ପିଜିଟି ପଦରେ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ଶିକ୍ଷକ ପଦ ପୂରଣ ପାଇଁ ପ୍ରାର୍ଥୀ ଚୟନ ପାଇଁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିକୁ ଅବଗତ ମଧ୍ୟ କରାଯାଇଛି। ତେବେ ଏହି ନିଯୁକ୍ତି ମାଧ୍ୟମରେ ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ପୂରଣ ହେବ। ଏଥିସହିତ ବିଭିନ୍ନ ବିଷୟରେ ଏହି ନିଯୁକ୍ତି ଦିଆଯାଉଥିବାରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟଭିତ୍ତିକ ପାଠ୍ୟକ୍ରମକୁ ସଠିକ୍ ଭାବେ ଅଧ୍ୟୟନ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଏଣିକି ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ଖୋଲିବ ଫିଭର କ୍ଲିନିକ୍। କୋଭିଡ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରାକ୍ ପ୍ରସ୍ତୁତି। ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ଗୋଆ, କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ପରି କିଛି ରାଜ୍ୟରେ କରୋନାର ନୂଆ ସବ୍ ଭାରିଆଣ୍ଟ ଜେଏନ୍ 1ର ସଂକ୍ରମଣ ବ୍ୟାପିବାରେ ଲାଗିଯାଇଛି। ବିଶ୍ୱର 41ଟି ଦେଶରେ ସଂକ୍ରମିତ ବ୍ୟାପିବା ପରେ ଏହି ନୂଆ ସବ୍ ଭ୍ୟାରିଆଣ୍ଟ ଭାରତରେ ପହଞ୍ଚିଥିବା କୁହାଯାଉଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ଆଡଭାଇଜରୀ ଜାରି କରିଥିବା ବେଳେ କିଛି ରାଜ୍ୟରେ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ମିଳିଛି। ଏହା ସହିତ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟ ଜେ 1ର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କରୋନାର ନୂଆ ମୁକାବିଲା ପାଇଁ ନିଜେ ସଚେତନ ହେବାର ଆବଶ୍ୟକତା ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଥଣ୍ଡା ଜ୍ୱର ରୋଗୀମାନେ ଚିକିତ୍ସିତ ହେଉଥିବା ସ୍ୱାସ୍ଥ୍ୟମାନଙ୍କର ସେମାନଙ୍କର ସମସ୍ତ ଡାଟା ବେସ୍ ରଖାଯିବ। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲ ଗୁଡ଼ିକରେ ଫିଭର କ୍ଲିନିକ୍ ମଧ୍ୟ ଖୋଲାଯିବ। ହସ୍ପିଟାଲର ମୁଖ୍ୟ ଦ୍ୱାରରେ ଏହି କ୍ଲିନିକ୍ ରହିବ ଓ ସେଠାରେ ଥଣ୍ଡା, ଜ୍ୱର, କାଶ ରୋଗୀଙ୍କ ପାଇଁ ସ୍ପେଶାଲ ଡାକ୍ତରଙ୍କୁ ନିୟୋଜିତ ମଧ୍ୟ କରାଯିବ ବୋଲି କୁହାଯାଉଛି। ଏଣିକି ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ରେକର୍ଡ।
ରାଜ୍ୟରେ ଦିନକୁ ଦିନ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଆସନ୍ତା 22ରୁ 24 ତାରିଖ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସହିତ ଘନ କୁହୁଡ଼ି ଜନଜୀବନକୁ ପ୍ରଭାବିତ କରିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି। ଆଭ୍ୟନ୍ତରୀଣ ହେଉ କି ଉପକୂଳ ଓଡ଼ିଶା, ସବୁଠି ଶୀତ ପ୍ରକୋପ ଜାରି ରହିଛି। ଶିମିଳିପାଳରେ ତୁଷାରପାତ ସହିତ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସକୁ ଖସିଯାଇଛି। ସେହିପରି ବୁଧବାର ରାତିରେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଥିଲା। ପ୍ରାୟ 16ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଶିମିଳିଗୁଡ଼ା 5.7 ଡିଗ୍ରୀ, ଫୁଲବାଣୀରେ 6.6 ଡିଗ୍ରୀ। ଏହିଭଳି ଏହା ସହିତ ଭୁବନେଶ୍ୱରରେ 12.4 ଡିଗ୍ରୀ ଓ କଟକରେ 12.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଅନୁଭୂତ ହେବା ନେଇ 23, 24 ତାରିଖ 10ଟି ଜିଲ୍ଲା ଯଥା ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଣିକି ସଂସଦରେ ଅପରାଧିକ ଆଇନ ବିଲ୍ ପାରିତ ହେବା ନେଇ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି, କହିଲେ ଏହା ଏକ ନୂଆ ଯୁଗର ଆରମ୍ଭ। ଖୁବ୍ ଶୀଘ୍ର ଭାରତର ଅପରାଧିକ ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ସମସ୍ତ ତିନୋଟି ଅପରାଧିକ ଆଇନ ବିଲ୍ ଯଥା ଭାରତୀୟ ଜଷ୍ଟିସ୍ କୋଡ୍, ଭାରତୀୟ ସିଭିଲ୍ ଡିଫେନ୍ସ କୋଡ୍ ଏବଂ ଭାରତୀୟ ପ୍ରମାଣ ଆଇନ ଲୋକସଭା ଏବଂ ରାଜ୍ୟସଭା ଦ୍ୱାରା ପାରିତ ହୋଇଛି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ମାତ୍ରେ ଏହା ଆଇନରେ ପରିଣତ ହୋଇଯିବ। କେନ୍ଦ୍ର ଗୃହମନ୍ତ୍ରୀ ଉଭୟ ଗୃହରେ ଏହି ନିୟମ ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଆଇନ ସହିତ ଜଡ଼ିତ ବିଲ୍ ପାରିତ ହୋଇ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏନେଇ ଲେଖିଛନ୍ତି ଯେ ବିଲ୍ ସଂଗଠିତ ଅପରାଧ, ଆତଙ୍କବାଦ ଓ ଅନ୍ୟାନ୍ୟ ଅପରାଧ ଉପରେ କଠୋର ଆଘାତ ଦେଇଥିବା ବା ଦେଇଥାଏ, ଯାହା ଆମର ଶାନ୍ତିପୂର୍ଣ୍ଣ ପ୍ରଗତିର ମୂଳଦୁଆକୁ ମଧ୍ୟ ଆସିଥାଏ। ଏସବୁ ମାଧ୍ୟମରେ ଆମେ ଦେଶଦ୍ରୋହର ପୁରୁଣା ବିଭାଗକୁ ବିଦାୟ ମଧ୍ୟ ଦେଇଦେଇଛୁ ବୋଲି କହିଛନ୍ତି। ଏଣିକି ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଏତିକି ଟଙ୍କା କମିଲା ଏଣିକି ଏଲ୍ପିଜି ସିଲିଣ୍ଡରର ଗ୍ୟାସ୍। ମୋଦି ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ମୂଲ୍ୟ ହ୍ରାସ ପରେ ଦେଶରେ ଏଣିକି 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆଜି ଅର୍ଥାତ୍ ଶନିବାର ହ୍ରାସ ଘଟିଯାଇଛି। ସିଲିଣ୍ଡର ପିଛା ମୂଲ୍ୟ 39 ଟଙ୍କା 50 ପଇସା ହ୍ରାସ ପାଇଯାଇଛି। ଅନ୍ୟପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡର 14.2 କିଲୋଗ୍ରାମର ଦାମ 903 ଟଙ୍କାରେ ସ୍ଥିର ରହିଛି। ହୋଟେଲ, ରେଷ୍ଟୁରାଣ୍ଟ ପରି ବିଭିନ୍ନ ପ୍ରତିଷ୍ଠାନରେ ବ୍ୟବହାର ହେଉଥିବା 19 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ ରାଷ୍ଟ୍ରୀୟ ରାଜଧାନୀରେ 1757 ଟଙ୍କା ହେବା, ଯାହା ପୂର୍ବରୁ 1796 ଟଙ୍କା 50 ପଇସା ଥିଲା। 1 ଡିସେମ୍ବରରେ କମର୍ସିଆଲ ସିଲିଣ୍ଡରର ଦାମ ମଧ୍ୟ ବୃଦ୍ଧି କରାଯାଇଥିଲା। ମୁମ୍ବାଇରେ ବାଣିଜ୍ୟିକ ଏଲ୍ପିଜିର ଦାମ 1710, କୋଲକାତାରେ 1868, ଚେନ୍ନାଇରେ 1929 ଟଙ୍କା ରହିଛି। ସ୍ଥାନୀୟ ଟିକସ ଆଧାରରେ ଅଲଗା ଅଲଗା ରାଜ୍ୟରେ ଦାମ ଅଲଗା ଅଲଗା ମଧ୍ୟ ରହିଛି। ସରକାରଙ୍କ ବଡ଼ ଘୋଷଣା, ଏଣିକି ଗ୍ରାମୀଣ ହିତାଧିକାରୀଙ୍କ ଜୀବନ ଧରଣକୁ ଉନ୍ନତ କରିଛି ସ୍ୱଚ୍ଛ ଭାରତ ଓ ଆବାସ ଯୋଜନା। ଏଣିକି 2014 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସ୍ୱଚ୍ଛ ଭାରତ ଅଭିଯାନ ଆଜି ଦେଶରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି। ଦେଶକୁ ଆବର୍ଜନା ମୁକ୍ତ ଏବଂ ଖୋଲା ସ୍ୱଚ୍ଛ ମୁକ୍ତ କରିବା ଦିଗରେ ଏହି ଅଭିଯାନ ଉଲ୍ଲେଖନୀୟ ସଫଳତା ମଧ୍ୟ ହାସଲ କରିଛି। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ କେନ୍ଦ୍ର ସରକାର ଦେଶବ୍ୟାପୀ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରିଛନ୍ତି। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ଘର ପାଖରେ ପାଇଖାନା ତିଆରି କରିବା ପାଇଁ କେନ୍ଦ୍ର ସରକାର 12,000 ଟଙ୍କା ଲେଖାଏଁ ସହାୟତା ଯୋଗାଉଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳ ପରିବାର, ବିଶେଷ କରି ମହିଳାମାନେ ଅଧିକ ଉପକୃତ ମଧ୍ୟ ପାଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳରେ। ନିକଟରେ ଏହି ବ୍ଲକ ଅନ୍ତର୍ଗତ ଇଲତାର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆୟୋଜନ ସମୟରେ ହିତାଧିକାରୀମାନେ ସେମାନଙ୍କ ଅନୁଭୂତ ପ୍ରକାଶ କରି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ପୂର୍ବରୁ ସ୍ଥାନୀୟ ମହିଳାମାନେ ଖୋଲା ପଡ଼ିଆକୁ ଶୌଚ ହେବା ପାଇଁ ଯାଉଥିଲେ। ଏହାଦ୍ୱାରା ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଥିଲେ। ଏବେ କେନ୍ଦ୍ରୀୟ ଯୋଜନାରେ ସହାୟତା ପାଇଁ ସେମାନେ ନିଜ ନିଜ ଘର ପାଇଖାନା ନିର୍ମାଣ ମଧ୍ୟ କରିପାରିଛନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶୌଚାଳୟ, ବିଦ୍ୟୁତ ସଂଯୋଗ ଭଳି ମୌଳିକ ସୁବିଧା ଥିବା ପକ୍କା ଘର ନିର୍ମାଣ ପାଇଁ କେନ୍ଦ୍ର ସରକାର ସହାୟତା ମଧ୍ୟ ଯୋଗାଉଛନ୍ତି। ଆବାସ ଯୋଜନାରେ ଉପକୃତ ହୋଇଥିବା କେସିଙ୍ଗା ବ୍ଲକର ମହିଳା ହିତାଧିକାରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏଣିକି 1 ଜାନୁଆରୀରୁ ବଦଳି ଯିବାକୁ ଯାଉଛି ସିମ୍ କାର୍ଡ଼ର ବଡ଼ ନିୟମ। ଏହି କାମ କଲେ ହେବ 3 ବର୍ଷର ଜେଲ୍। ନୂଆବର୍ଷ ଆସିବାକୁ ଆଉ ମାତ୍ର କିଛିଟା ଦିନ ବାକି ରହିଲା। 2023ରେ ସ୍କାମ୍, ସ୍ପାମ୍, ଫ୍ରଡ଼୍ ଏବଂ ଅନଲାଇନ୍ ଠକେଇର ବହୁ ମାମଲା ଏବେ ସାମ୍ନାକୁ ଆସିସାରିଛି। ଏବେ ନୂଆ ବର୍ଷରେ ସରକାର ଏସବୁକୁ ସାମ୍ନା କରିବାକୁ ପୂରା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସରକାର ନୂଆ ଟେଲିକମ୍ୟୁନିକେସନ୍ ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଲ୍ରେ ସିମ୍ କାର୍ଡ଼ କିଣାବିକାକୁ ନେଇ କଡ଼ାକଡ଼ି ନିୟମ ମଧ୍ୟ ପ୍ରଣୟନ କରିଛନ୍ତି। 1 ଜାନୁଆରୀ 2024ରୁ ସିମ୍ କାର୍ଡ଼ କିଣିବାର ନୂଆ ନିୟମ ଲାଗୁ ହୋଇଯିବ। ଏବେ ଏହା ପୂର୍ବରୁ ଆଉ ସିମ୍ କିଣିବା ସହଜ ମଧ୍ୟ ହୋଇଯିବ ନାହିଁ।
ଭାରତରେ ଲଗାତାର ସ୍ମାର୍ଟଫୋନ୍ ୟୁଜରମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନଲାଇନ୍ ଫ୍ରଡ୍ ଓ ସ୍କାମ୍ ମାମଲା ବି ବଢ଼ିବାରେ ଲାଗିଛି। ଏବେ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଯାଉଛନ୍ତି। ସରକାରଙ୍କ ପକ୍ଷରୁ ନୂଆ ବିଲ୍ରେ ସ୍ପଷ୍ଟ କରାଯାଇଛି କି କେହି ନକଲି ସିମ୍ କିଣିଲେ ତାକୁ 3 ବର୍ଷ ଜେଲ୍ ଦଣ୍ଡ ସହିତ 50 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସିମ୍ କିଣୁଥିବା ପ୍ରତି ଗ୍ରାହକଙ୍କ ଠାରୁ ବାୟୋମେଟ୍ରିକ୍ ଉପାୟରେ ଡାଟା ସଂଗ୍ରହ କରାଯିବ। ଯଦି କେହି ଭୁଲ ତଥ୍ୟ ଦେଇ ସିମ୍ କିଣିଥିବାର ପ୍ରମାଣ ମିଳିବ, ତେବେ ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଇପିଏଫ୍ଓ ପାଇଁ ଆସିଲା ଖାସ୍ ସ୍କିମ୍। 25 ବର୍ଷ ପର୍ଯ୍ୟନ୍ତ ଏଣିକି ଏମାନଙ୍କୁ ମିଳିବ ପେନ୍ସନର ଲାଭ। ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଏବଂ ଏମାନଙ୍କର ପରିବାର ଅନେକ ସୁବିଧା ପାଇପାରନ୍ତି। ଏପରି ଏକ ସୁବିଧା ଯାହା ବିଷୟରେ ଖୁବ୍ କମ୍ ଲୋକ ମଧ୍ୟ ଜାଣିଥାନ୍ତି, ଯାହା ପେନ୍ସନ୍ ସହିତ ଜଡ଼ିତ। ବାସ୍ତବରେ ଇପିଏସ୍ ଅଧୀନରେ ପିଲାମାନଙ୍କୁ ପେନ୍ସନ୍ ଦେବା ଇପିଏଫ୍ଓର ଏକ ବ୍ୟବସ୍ଥା ମଧ୍ୟ ରହିଛି। ତଥାପି ଏହି ସୁବିଧା କେବଳ ସେହି ପିଲାମାନଙ୍କ ପାଇଁ ଉପଲବ୍ଧ ରହିଛି, ଯେଉଁମାନଙ୍କର ପିତାମାତା ନାହାନ୍ତି। ସରଳ ଭାଷାରେ, ଯେଉଁ ପିଲାମାନଙ୍କର ପିତାମାତାରୁ ମଧ୍ୟରୁ କେହି ଜଣେ କାମ କରୁଥିଲେ ଏବଂ ସେମାନେ ଇପିଏସ୍ ଗ୍ରାହକ ଥିଲେ, ସେ ପେନ୍ସନ୍ ପାଇବାକୁ ମଧ୍ୟ ହକଦାର। କେତେ ଟଙ୍କା ଏଠି ମିଳିବ? ଇପିଏଫ୍ଓ ଦେଇଥିବା ସୂଚନା ଆଧାରରେ ପେନ୍ସନ୍ ରାଶି ମାସିକ ବିଧବା ପେନ୍ସନ୍ 75%। ଏହି ରାଶି ଦୁଇ ଅନାଥ ପିଲାଙ୍କୁ ଏକ ସମୟରେ ଦିଆଯିବ। ଏହି ସର୍ବନିମ୍ନ ପରିମାଣ 750 ଟଙ୍କା ମାସିକ ଦିଆଯିବ। ଏହାର ଅର୍ଥ ହେଉଛି, ଇପିଏସ୍ ଅଧୀନରେ ଦୁଇ ଅନାଥ ପିଲା ପ୍ରତି ମାସରେ 1500 ଟଙ୍କା ଲେଖାଏଁ ପାଇପାରିବେ। 25 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରାଯାଏ। ଯଦି କୌଣସି ଅକ୍ଷମତା ଥାଏ, ତେବେ ଜୀବନ ପାଇଁ ପେନ୍ସନ୍ ମଧ୍ୟ ଦିଆଯାଏ। ଯଦି ପିଲାମାନେ ଅନାଥ ହୋଇ ପେନ୍ସନ୍ ଅଧୀନରେ ପାଆନ୍ତି, ତେବେ ଇପିଏଫ୍ଓକୁ ପିତାମାତାଙ୍କ ମୃତ୍ୟୁ ବିଷୟରେ ସୂଚନା ଦେବାକୁ ପଡ଼ିବ।